ପିଲାମାନେ, ମୁଁ ଏବେ ଆସୁଛି। ତମେମାନେ ଜମା ମନ ଦୁଃଖ କରିବନି, ଜମା କାନ୍ଦିବନି କି ଜମା କେବେ ହେଲେ ଦୁଷ୍ଟ ହବନି। ମୋର ଶେଷ ସମୟ ଆସିଗଲା, ମୋତେ ଏବେ ଯିବାକୁ ପଡ଼ିବ। ଇଚ୍ଛା ନଥିଲେ ବି ମୋତେ ଆଜି ତମମାନଙ୍କୁ ଛାଡ଼ି ଚାଲିଯିବାକୁ ପଡ଼ିବ। ମୁଁ ବି କ'ଣ କରିପାରିବି କହିଲ? ମୁଁ ପରା ପରାଧୀନ। କୋଉ ମାଆର କ'ଣ ଇଚ୍ଛା ଥାଏ କି ତାର ଛୁଆମାନଙ୍କୁ ଏମିତି ଅଧ ବାଟରେ ଛାଡ଼ିକି ଚାଲିଯିବା ପାଇଁ? ମୁଁ ପରା ନିରୁପାୟ। ଖାଲି ତମେମାନେ ନୁହେଁ ରେ, ମୁଁ ଯେତେବେଳେ ଛୋଟ ଥିଲି ନା, ଠିକ୍ ଏମିତି ଦିନେ ମୋ ମାଆକୁ କିଛି ଲୋକମାନେ ଆସି ଟାଣି ଟାଣି ନେଇଯାଇଥିଲେ। ମୋ ମାଆକୁ ଛାଡ଼ିଦେବାକୁ ମୁଁ ସେମାନଙ୍କ ପାଖରେ କେତେ ନେହୁରା ହେଉଥିଲି, ହେଲେ ସେମାନେ ମୋ ମାଆକୁ ଛାଡ଼ି ନଥିଲେ। ମା କହିଥିଲା, ତୁ ଜମା ବି ବ୍ୟସ୍ତ ହବୁନୁ, ମୁଁ ନିଶ୍ଚୟ ଫେରିବି। ହେଲେ ମା ଫେରିବ କହି ଆଉ ଫେରି ନଥିଲା। ଆଜି ସେହିପରି ମୁଁ ବି ଚାଲି ଯାଉଛି ସବୁଦିନ ପାଇଁ। ଆଉ କେବେ ବି ତମମାନଙ୍କ ପାଖକୁ ମୁଁ ଫେରିବିନି। ଆଉ ଭଲ ଭାବରେ ଜାଣିଛି, ଦିନେ ନା ଦିନେ ତମେମାନେ ବି ସେ ଜାଗାକୁ ଯିବ ଆଉ କାହାର ଆହାର ପାଲଟିବ। ସବୁ କଥା ମୁଁ ଜାଣି ସୁଦ୍ଧା ମାଟେ ହୋଇ ମୁଁ ତମମାନଙ୍କର ସୁରକ୍ଷା କରିପାରୁନି। ଛି, ମୋ ମା ପଣିଆକୁ ଧିକ୍। କୋଉ ଜନମର ପାପର ପରିଣାମ ଏଇ ଜନମରେ ଆମ ଉପରେ ଅଭିଶାପ ହେଇ ଫଳୁଛି। ତା ଛଡ଼ା ଆମ ପାଖରେ ଉପାୟ ବି କ'ଣ ଅଛି? ଛୋଟବେଳୁ ଆଜି ଯାଏଁ ମାଲିକ ଆମକୁ ଖୋଇ ପିଇ ଏତେ ବଡ଼ଟେ କରିଛି କେବଳ ତାରି ସ୍ୱାର୍ଥ ପାଇଁ। କେମିତି ଆମେ ବଡ଼ ହେଲେ ସେ ଆମକୁ ବିକ୍ରି କରି ତା ପରିବାର ଚଳେଇବ। ଆମ ମାଂସ ବିକ୍ରି କଲେ ସେ ଟଙ୍କାରେ ସେ ତା ସ୍ତ୍ରୀର ପିଲାର ଭରଣ ପୋଷଣ କରିବ, ପିଲାମାନଙ୍କୁ ପାଠ ପଢ଼େଇବ, ରୋଗିଣା ବାପା ମାଆକୁ ଔଷଧ ଆଣିଦବ। ଆମ ତ୍ୟାଗ ପଛରେ କେତେ ଜଣ ଉପକୃତ ହେଇପାରୁଛନ୍ତି। ଆଉ ଆମ ମାଲିକ, ସେ ବି କ'ଣ କରିବ? ଆମେ ବଳି ପଡ଼ିଲେ ଯାଇ ତାର ପରିବାର ମୁହଁରେ ସେ ଗଣ୍ଡେ ଦାନା ଯୋଗେଇ ପାରିବ। ଏଥିରେ ଆମ ମାଲିକର ବି କିଛି ଦୋଷ ନାହିଁ ରେ, ସେ ବି ତାର କର୍ତ୍ତବ୍ୟ କରି ଚାଲିଛି। ଆମେ ଯେମିତି ଆମ ପରିବାର କଥା ଚିନ୍ତା କରୁଛେ, ସେ ବି ଠିକ୍ ସେମିତି ତା ପରିବାର ପାଇଁ ଆମକୁ ଅନ୍ୟ କାହା ହାତକୁ ଟେକି ଦଉଛି। ଆମର ମୃତ୍ୟୁ ପାଇଁ ଆମର ମାଲିକ ଦାୟୀ ନୁହେଁ। ଦାୟୀ ଯଦି କିଏ ଥାଏ, ସେ ହେଉଛି ଆମେ ନିଜେ, ଆମ ଭାଗ୍ୟର ଦୋଷ। ଏମିତି ଏକ ଜୀବନ ନେଇ ଜନ୍ମ ହୋଇଛେ ଯେ ଯେମିତି ବି ପରିସ୍ଥିତି ଆସୁନା କାହିଁକି, ଆମକୁ ଦିନେ ନା ଦିନେ ଲୋକମାନଙ୍କର ଆହାର ହେବା ପାଇଁ ପଡ଼ିବ। ସେମାନେ ଆମକୁ କିଲବିଲ କରି ମାରି ଆମର ମାଂସକୁ ଖାଇ ଖୁସି ମନେଇବେ। ଏ ପରା ହେଉଛି ବିଧିର ବିଧାନ। ବିଧିର ବିଧାନକୁ କିଏ ଅବା କରିବ ଆନ? ଆସୁଛି ପିଲାମାନେ, ଭାଗ୍ୟରେ ଥିଲେ ଆର ଜନ୍ମରେ ଆମର ପୁଣି କେବେ ଦେଖାହବ। ହେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ତୁମ ପାଖରେ ମୋ ପିଲାଙ୍କୁ ଛାଡ଼ି ଦେଇ ଯାଉଛି ପ୍ରଭୁ, ସେମାନଙ୍କୁ ଘଣ୍ଟ ଘୋଡ଼େଇ ସୁରକ୍ଷିତ ରଖିଥିବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା କହି ପିଲାମାନଙ୍କୁ ଶେଷ ବିଦାୟ ଦେଇ ମା ଛେଳିଟି ଯାଉଛି କଂସେଇ ହାତରେ ଶିକାର ହେବା ପାଇଁ, ଲୋକମାନଙ୍କର ଆହାର ପାଲଟିବା ପାଇଁ। ଆଉ ଗଲାବେଳେ ପିଲାମାନଙ୍କର ଶୁଭ ମନାସି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ସେ ସେଠାରୁ ବିଦାୟ ନେଉଛି। ମନରେ ରହିଛି ଅସୁମାରୀ ଦୁଃଖ, ଆଉ ଛାତି ତଳେ ଚାପି ରଖିଛି ଅନେକ କିଛି ଅକୁହା କଥା। ହେଲେ ଦୁଃଖ କହିବ କାହାକୁ, ଶୁଣିବ ବା କିଏ? କେବଳ ଭାଗ୍ୟକୁ ଆଦରି ମାଲିକର ଖୁସି ପାଇଁ ହସି ହସି ମରଣ ମୁହଁକୁ ଚାଲି ଯାଉଛି ଆଜ୍ଞା। ଏ ଦୁଃଖ ଭରା କାହାଣୀ କେବଳ ଗୋଟିଏ ଛେଳିର ନୁହେଁ ଆଜ୍ଞା, ଏ ଦୁଃଖ ହେଉଛି ସମସ୍ତଙ୍କର। ଆମ ପରି ମଣିଷମାନଙ୍କର ଆହାର ହେବା ପାଇଁ ଅକାରଣରେ ସେମାନଙ୍କର ଜୀବନ ଚାଲିଯାଉଛି। କୌଣସି ଭୁଲ ନ କରି ମଧ୍ୟ ପାଉଛନ୍ତି ଭୟଙ୍କର ଶାସ୍ତି। ଆମ ପୁରାଣ ଶାସ୍ତ୍ର ଅନୁସାରେ ମାଂସ ଭୋଜନ କରିବା ଦ୍ୱାରା ଚାରି ଜଣଙ୍କର ପାପ ହୋଇଥାଏ: ଖାଇବା, ରୋଷେଇ କରିବା ଲୋକ, ଆଣିବା ଆଉ ଦେଖିବା ଲୋକ। କଂସେଇ ତାର ପରିବାର ପ୍ରତିପୋଷଣ ଓ ଜୀବନ ଜୀବିକା ପାଇଁ ଜୀବ ହତ୍ୟା କରିଥାଏ। ଏହା ତାଙ୍କର ବେଉସାର ବାଧ୍ୟବାଧକତା। କିନ୍ତୁ ଖାଉଥିବା ଲୋକ ନିଜର ଖୁସି ପାଇଁ ଜୀବ ହତ୍ୟା କରିବାକୁ ବାଧ୍ୟ କରିଥାଏ। ପୁଣି ଶାସ୍ତ୍ରରେ ଲେଖା ଅଛି ଆଜ୍ଞା, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସେଇ। ଅର୍ଥାତ୍ ଆମେ ମାରି ଖାଉଥିବା ଜୀବ ସ୍ୱର୍ଗପୁରରେ ସ୍ଥାନ ପାଇଥାଏ, କିନ୍ତୁ ତାକୁ ଖାଉଥିବା ମଣିଷର ସ୍ଥାନ ଥାଏ ନର୍କରେ। ତେବେ ଆପଣ ସ୍ୱର୍ଗକୁ ଯିବେ ନା ନର୍କକୁ ଯିବେ, ତାହା ଆପଣଙ୍କ କର୍ମ ଉପରେ ନିର୍ଭର କରିଥାଏ ଆଜ୍ଞା।
ତାପରେ ଯୋଉ ଛେଳି ଗୁଡ଼ା ସବୁ କାଟୁଛନ୍ତି, ଆପଣଙ୍କୁ ଦୁଃଖ ଲାଗୁନି?
ଆମର ବେପାରୀ, ଆମେ ଦୁଃଖ କଲେ କ'ଣ ପେଟ ପୋଷି ପାରିବୁ?
ସେ ବି ତାଙ୍କର ବି ଗୋଟେ ଜୀବନ ଅଛି, ସେମାନେ ବି ମନେ ମନେ ଭାବୁଥିବେ କି ଆମକୁ କାଟି ଦଉଛନ୍ତି।
ଆଉ ସେ ତ ଭାବୁଛନ୍ତି, ସେ ନିଜେ ଦୁଃଖ କରୁଛନ୍ତି, କିନ୍ତୁ ଆମେ ତ ଜୀବ ହତ୍ୟା କଲେ ପେଟ ପୋଷିବୁ ଆଉ।
ଆଉ ତାଙ୍କ ମନ କଥା ବି ଆପଣ କଣ କେବେ ବୁଝିବା ପାଇଁ ଚେଷ୍ଟା କରନ୍ତିନି?
ବୁଝିକି ବି ନ ବୁଝିବା ଭଳି ଆମେ କାଟୁଛୁ, କିନ୍ତୁ ଆମେ ଦୁଃଖ କରୁଛୁ, ଗୋଟେ ଜୀବ ହତ୍ୟା କରୁଛୁ, କିନ୍ତୁ ଗୋଟେ ଜୀବ ବଞ୍ଚି ପାରୁନୁ।
ଯେ ଆମର ତ ବେପାର ସେଇଆ, ଆଉ ବାଧ୍ୟ କରୁଛୁ ପିଲାଙ୍କ ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଅଙ୍କିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.